ଦର୍ଶକ ବନ୍ଧୁ, ମୋ ରୋଷେଇ ଘରର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଗକୁ ଆସୁଛି ରଜ, ତେଣୁ ଆପଣମାନଙ୍କୁ ଆଗୁଆ ରଜର ଅଭିନନ୍ଦନ। ରଜ ବେଳକୁ ପାଚିଯାଏ ପଣସ। ଆସନ୍ତୁ ଏଥର ରଜରେ ଟିକେ ଅଲଗା ଆଇଟମ୍ ବନେଇବା, ପଣସ ମଞ୍ଜିରେ ବନେଇବା ଲଡୁ। ତେବେ ଆସନ୍ତୁ ଡେରି ନକରି ଆରମ୍ଭ କରିବା ରଜ ସ୍ପେଶିଆଲ ପଣସ ମଞ୍ଜି ଲଡୁ। ପ୍ରଥମେ ଆସନ୍ତୁ ପଣସ ମଞ୍ଜିକୁ ଭାଜି ରଖିବା। ଏ ଦେଖନ୍ତୁ ପଣସ ମଞ୍ଜି। ପଣସ ଖାଇ ଦେଇଛୁ, ରହିଛି ମଞ୍ଜି, ତାକୁ ଫୋପାଡ଼ିବାନି। ପ୍ରଥମେ ପଣସ ମଞ୍ଜିକୁ ଡ୍ରାଏ ରୋଷ୍ଟ କରିଦିଅନ୍ତୁ। ପଣସ ମଞ୍ଜିକୁ ପୋଡ଼ିଲେ ଜଲ୍ଦି ସିଝିଯିବ, ଭାଜିଲେ ଟିକେ ଟାଇମ୍ ଲାଗିବ। ତ ଢକ୍କନ ଘୋଡ଼ାନ୍ତୁ ଏବଂ ସିମ୍ କରିକି ଧୀମା ଆଞ୍ଚରେ ତାକୁ ଭାଜନ୍ତୁ, ସେ ସିଝିଯିବ। ଏ ଦେଖନ୍ତୁ ପଣସ ମଞ୍ଜି ଭଜା ହେଇଗଲାଣି। ମଞ୍ଜିକୁ ଗୋଟେ ପ୍ଲେଟରେ କାଢି ଦିଅନ୍ତୁ, ଟିକେ ଥଣ୍ଡା ହଉ। ପଣସ ମଞ୍ଜିକୁ ଏବେ ସାଇଡ୍ କରିଦିଅନ୍ତୁ, ଇଏ ଥଣ୍ଡା ହଉ। ଏବେ ଆସନ୍ତୁ କିଛି କାଜୁ ଆଉ କିଛି ଆଲମଣ୍ଡକୁ ଡ୍ରାଏ ରୋଷ୍ଟ କରିଦେବା। ଡ୍ରାଏ ଫ୍ରୁଟ୍ ସବୁ ଅପସନାଲ, ଆପଣ ଚାହିଁଲେ ୟୁଜ୍ କରିବେ, ନହେଲେ ସ୍କିପ୍ କରିବେ। ବାସ୍ ଅଳ୍ପ ଟିକେ ଭାଜିବା, ବେଶୀ ପୁରା ଟାଣ ଭାଜିବାନି, ଅଳ୍ପ ଟିକେ ଭାଜିଲେ ହେଇଯିବ। କାଜୁ ଆଉ ଆଲମଣ୍ଡକୁ ରଫଲି ଚପ୍ କରିଦିଅନ୍ତୁ। ଏ କାଜୁ ଆଉ ଆଲମଣ୍ଡ କଟା ହେଇଗଲା। ସେମିତି ଆସନ୍ତୁ କିଛି କିସମିସକୁ ବି କାଟି ରଖିବା। ଇଏ ହେଇଗଲା କିସମିସ। ଏପଟେ ପଣସ ମଞ୍ଜି ବି ଥଣ୍ଡା ହେଇଗଲାଣି। ପଣସ ମଞ୍ଜିର ଚୋପା ସବୁ ଛଡ଼େଇଦେବା। ଏ ସବୁ ଚୋପା ଛଡ଼ା ହେଇଗଲା। ୟାକୁ ପୁଣି ଥରେ ହେମଦସ୍ତା କିମ୍ବା ଗ୍ରାଇଣ୍ଡରରେ ରଫଲି ଗ୍ରାଇଣ୍ଡ କରନ୍ତୁ। ହେମଦସ୍ତାରେ କୁଟିଲେ ଭଲ ହବ। ଆମ ପାଖରେ ଏବେ ହେମଦସ୍ତା ନାହିଁ, ତେଣୁ ଆମେ ଗ୍ରାଇଣ୍ଡରରେ ଆକୁ ରଫଲି ଗ୍ରାଇଣ୍ଡ କରିଦେବା। ଇଏ ଦେଖନ୍ତୁ, ପଣସ ମଞ୍ଜିକୁ ଏମିତି ରଫଲି ଆପଣ ଗ୍ରାଇଣ୍ଡ କରିବେ କିମ୍ବା କୁଟିଦେବେ। ସବୁ ଜିନିଷ ରେଡି ହେଇଗଲା। ଆସନ୍ତୁ ଏବେ ଲଡୁ ପ୍ରସ୍ତୁତ କରିବା। କଡ଼ାଇରେ ନିଅନ୍ତୁ ଗୋଟେ ନଡ଼ିଆର କୋରା। ନଡ଼ିଆ ବାସ୍ ହାଲକା ଭାଜି ହେଲେ ସେଥିରେ ମିଶାନ୍ତୁ ଯେତିକି ମିଠା ଖାଇବେ ସେଇ ଅନୁପାତରେ ଚିନି। ମୁଁ ପାଖାପାଖି ଗୋଟେ କପ୍ ଆଡ୍ କରୁଛି। ନଡ଼ିଆ ଆଉ ଚିନି ବାସ୍ ଅଳ୍ପ ଟିକେ ଭାଜିବା, ବେଶୀ ଭାଜିବା ଜରୁରୀ ନାହିଁ। ଏବେ ଆସନ୍ତୁ ମିଶେଇବା ପଣସ ମଞ୍ଜି।
ଯେଉଁ ଦରଦରା ଆମେ ଗ୍ରାଇଣ୍ଡ କରିକି ରଖିଛନ୍ତି। ଆପଣ ଚାହିଁଲେ ଏଇ ଲଡୁକୁ ପୁରା କଞ୍ଚା ବି ଗୋଳେଇକି କରିପାରିବେ। ଯେମିତି ମୁଁ ନଡ଼ିଆକୁ ଟିକେ ଭାଜୁଛି, ଆପଣ କିଛି ନ ଭାଜିକି ଡାଇରେକ୍ଟ କଞ୍ଚା ନଡ଼ିଆ ଆଉ ଚିନିକୁ ଟିକେ ଗ୍ରାଇଣ୍ଡ କରିଦେବେ ଆଉ ଏସବୁ ମିଶେଇକି ଲଡୁ ବନେଇ ପାରିବେ। ଭାଜିଲେ ଆଉ ଟିକେ ଟେଷ୍ଟି ହବ। ଏବେ ଆସନ୍ତୁ, ଯୋଉ ଡ୍ରାଏ ଫ୍ରୁଟ୍ସ ଆମେ ଭାଜିକି ରଖିଛନ୍ତି ତାକୁ ମିଶେଇଦେବା। ଇଏ ଗଲା କାଜୁ ଆଉ ଆଲମଣ୍ଡ, କିସମିସ। ଆସନ୍ତୁ ଦୁଇଟି ଛୋଟ ପ୍ୟାକେଟ ଗୁଣ୍ଡ କ୍ଷୀର ମିଶେଇବା। ଏହି ଲଡୁରେ ଆମେ ଘିଅ କିମ୍ବା ଅଲଗା କିଛି ତେଲ ଆଡ୍ କରୁନାହାନ୍ତି, ବିନା ଘିଅରେ ବି ଟେଷ୍ଟି ବନିବ। ଆକୁ ବେଶୀ ସମୟ ଭାଜିବା କିଛି ଦରକାର ନାହିଁ, ବାସ୍ ନଡ଼ିଆର ପାଣି ଟିକେ ମରିଯିବ, ଆମେ କାଢ଼ିଦେବା। ଇଏ ଅଲମୋଷ୍ଟ ରେଡି ହେଇଗଲାଣି, ଦେଖନ୍ତୁ। ଗୋଟେ ପ୍ଲେଟକୁ କାଢ଼ି ଦିଅନ୍ତୁ, ଟିକେ ଥଣ୍ଡା ହଉ। ଟିକେ ଖେଳେଇ ଦିଅନ୍ତୁ, ଥଣ୍ଡା ହେଇଯାଉ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଲଡୁ ବନେଇବା। ଥଣ୍ଡା ହେଇଗଲାଣି। ଯୋଉ ସାଇଜର ଲଡୁ ଆପଣଙ୍କୁ ଦରକାର ବା ସେତିକି ମିଶ୍ରଣ ନିଅନ୍ତୁ ଆଉ ଗୋଲ ଗୋଲ କରିଦିଅନ୍ତୁ। ଇଏ ଦେଖନ୍ତୁ, ସବୁ ଲଡୁ ରେଡି। ଲଡୁ ପୁରା ରେଡି। ବାସ୍ ଗାର୍ନିଶ ଟିକେ କରିବା ପିସ୍ତାରେ। ଇଏ ନିଅନ୍ତୁ, ଏଥରର ରଜ ପାଇଁ ପ୍ରସ୍ତୁତ ହୋଇଗଲା ପଣସ ଲଡୁ, ପଣସ ମଞ୍ଜି ଲଡୁ, ପଣସ ଲଡୁ କହିଦେଲି। ତେବେ ଯଦି ପଣସ ଖାଇଛନ୍ତି, ତେବେ ମଞ୍ଜିକୁ କେବେ ବି ଫିଙ୍ଗନ୍ତୁ ନାହିଁ ଆଉ ବନାନ୍ତୁ ଏମିତି ସ୍ୱାଦିଷ୍ଟ ପଣସ ମଞ୍ଜି ଲଡୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ପଣସ ମଞ୍ଜି ଲଡୁର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ଟେଷ୍ଟିଂ ଟାଇମ୍, ଗୋଟେ ଲଡୁ ଟେଷ୍ଟ କରିବା। ପୁରା ଟେଷ୍ଟି ବନିଛି। ଏବେ ତ ସାଙ୍ଗେ ସାଙ୍ଗେ ଲଡୁ ବନେଇଛି, ଟିକେ ଚିପକା ଚିପକା ଲାଗୁଛି। ଆପଣ ଟିକେ ଫ୍ରିଜରେ ରଖିଦେବେ, ଥଣ୍ଡା ବି ହେଇଯିବ ଆଉ ଟିକେ ସେଟ୍ ହେଇଯିବ। ମସ୍ତ ଲାଗୁଛି। ଇଏ ଦେଖନ୍ତୁ, ଇଏ ଯେତେବେଳେ ଆଉ ଟିକେ ଡ୍ରାଏ ହେଇଯିବ, ଆହୁରି ବଢ଼ିଆ ଲାଗିବ। ତେବେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ବନାନ୍ତୁ ପଣସ ମଞ୍ଜିର ଲଡୁ ଆଉ ଏନ୍ଜୟ କରନ୍ତୁ ଏଇ ବର୍ଷର ରଜକୁ।